ମାହାଙ୍ଗା ବ୍ଲକ ଅନ୍ତର୍ଗତ ମୂଳବସନ୍ତ ଗ୍ରାମ ପଞ୍ଚାୟତ ସ୍ଥିତ ମାହାଙ୍ଗାର ଏକମାତ୍ର ବାତ୍ୟା ଆଶ୍ରୟସ୍ଥଳୀ ମରାମତି ଓ ଉନ୍ନତିକରଣରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହେଉଛି। ମାହାଙ୍ଗା ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, କଟକ 2024-25 ଆର୍ଥିକ ବର୍ଷ ପାଇଁ ଏହି ବାତ୍ୟା ଆଶ୍ରୟସ୍ଥଳୀର ମରାମତି ଓ ରକ୍ଷଣାବେକ୍ଷଣ ପାଇଁ 4,20,000 ଟଙ୍କାର ବ୍ୟୟବରାଦ ହୋଇଥିବା ବେଳେ କାର୍ଯ୍ୟନିର୍ବାହୀ ବିଭାଗୀୟଙ୍କ ନାଁରେ ଥିଲା। ଯିଏ ଏହି ବାତ୍ୟାସ୍ଥଳୀର ମରାମତି ଓ ଉନ୍ନତିକରଣ କାମ କରିଛି କିଏ, ଜନସାଧାରଣଙ୍କ ମନରେ ପ୍ରଶ୍ନ ଉଠୁଛି। ସରକାରଙ୍କର ଅର୍ଥ ବ୍ଲକର କେଉଁ ଅଧିକାରୀ ଲୁଟ୍ କରିଛନ୍ତି, ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଆସନ୍ତୁ ଦେଖିବା ବାତ୍ୟା ଆଶ୍ରୟସ୍ଥଳୀର ମରାମତି ଓ ଉନ୍ନତିକରଣ ବିକଳ ଚିତ୍ର, କିପରି ଲୁଟ୍ ହେଉଛି ସରକାରୀ ଅର୍ଥ। ବାତ୍ୟା ଆଶ୍ରୟସ୍ଥଳୀରେ ରଙ୍ଗ ମରା ହୋଇଛି ଠାଏକୁ ଠାଏ, ଫ୍ୟାନ୍ ଝୁଲୁଛି, କିନ୍ତୁ ବିଦ୍ୟୁତ୍ ସଂଯୋଗ ନାହିଁ। ଘରେ ଲାଗିଥିବା ବିଦ୍ୟୁତ୍ ବୋର୍ଡର ଅବସ୍ଥା ଦେଖନ୍ତୁ, ସଂଯୋଗ ହୋଇନାହିଁ, ତାର ଝୁଲୁଛି। ଗାଧୁଆଘରର ଅବସ୍ଥା ନ କହିବା ଭଲ, କବାଟ ଭାଙ୍ଗିକି ପଡ଼ିଛି, ପାଣି ସଂଯୋଗ ନାହିଁ। ବାତ୍ୟା ବନ୍ୟା ହେଲେ ମଣିଷ, ଗୃହପାଳିତ ପଶୁ ରହିବେ କିପରି? ଏହି ବାତ୍ୟା ଆଶ୍ରୟସ୍ଥଳୀରେ ରଙ୍ଗ ବୋଳା ହୋଇ ବିଭାଗୀୟ ଅଧିକାରୀ ଚଞ୍ଚକତା କରି ଦୁର୍ନୀତି କରିଥିବା ଅଭିଯୋଗ ହେଉଛି। ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।